ଆଜି ମୁଁ ଛତୁରେ ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ରେସିପି ବନେଇକି ଦେଖେଇବି। ଏଠି ମୁଁ ନେଇଛି 200 ଗ୍ରାମ ଛତୁ, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ଅଳ୍ପ କିଛି ଅଦା ରସୁଣ ଆଉ ଗୋଟେ କପ୍ ଅରୁଆ ଚାଉଳକୁ ନେଇଛି, ଯେଉଁଟାକି ଗୋଟେ ଘଣ୍ଟା ହେବ ମୁଁ ପାଣିରେ ଆକୁ ଭିଜେଇକି ରଖିଦେଇଥିଲି। ତ ଏଠି ଆମର ଚାଉଳଟି ପୁରା ବହୁତ ବଢ଼ିଆ ସେ ବତୁରି ଯାଇଛି। ଏଠି ମୁଁ ଗୋଟେ ମିକ୍ସିଂ ଜାର୍ ନେଇଛି, ଯେଉଁଥିରେ କି ଦେଇଦେଇଛି ଅରୁଆ ଚାଉଳ ଆଉ ଅଳ୍ପ କିଛି ଅଦା ରସୁଣ, ତା ସାଙ୍ଗେ ଦେଇଦେଇଛି ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଏଥିରେ ମୁଁ ଲୁଣକୁ ବି ଦେଇଦେଇଛି। ସବୁ ଜିନିଷକୁ ଏବେ ଏଥିରେ ଆମେ ଦେଇଦେଲେ ଆଉ ଅଳ୍ପ ଟିକେ ଲାଷ୍ଟରେ ପାଣିକୁ ଟିକେ ଆଡ଼୍ କରିକି ତାକୁ ଆମେ ପୁରାପୁରି ଚିକଣ କରିକି ତାକୁ ଗ୍ରାଇଣ୍ଡ କରିନେବା। ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ତ ଏଠି ମୁଁ ଗୋଟେ ବଡ଼ କଂସାକୁ ନେଇଯାଇଛି, ଯେଉଁଥିରେ କି ଦେଇଦେଇଛି ଛତୁକୁ ଆଉ ତା ସାଙ୍ଗେ ଦେଇଦେବା ଏଥିରେ ଆମେ ପିଆଜକୁ। ଆଉ ଆମେ ଯେଉଁ ଏଥିରେ ମୁଁ ଦେଇଦେଉଛି ଗୋଟେ ବଡ଼ ଚାମଚ ଚିଲି ଫ୍ଲେକ୍ସ ଆଉ ଆମେ ଯେଉଁ ଗ୍ରାଇଣ୍ଡ କରିକି ରଖିଥିଲେ ବ୍ୟାଟରକୁ, ତାକୁ ମଧ୍ୟ ଏଥିରେ ମୁଁ ଦେଇଦେଲି। ଆଉ ଏଥିରେ ଆମେ ଅଳ୍ପ ଟିକେ ପାଣିକୁ ଆଡ଼୍ କରିବା ଆଉ ସବୁ ଜିନିଷକୁ ଭଲସେ ମିକ୍ସ କରିନେବା। ଏଠି ମୁଁ ବଟନ୍ ମସରୁମକୁ ନେଇଛି, ଆପଣ ଚାହିଁଲେ ପାଳ ଛତୁକୁ ବି ନେଇପାରିବେ। ତ ସବୁ ଜିନିଷକୁ ତ ଏଥିରେ ଆମେ ଭଲସେ ମିକ୍ସ କରିନେଲେ। ଆଉ ଟିକେ ଅଧିକ ଟେଷ୍ଟି ହେବା ପାଇଁ ଏଥିରେ ମୁଁ ଦେଉଛି ହାଫ୍ ଚାମଚ ଜିରା ଗୁଣ୍ଡ ଆଉ ହାଫ୍ ଚାମଚ ଧନିଆ ଗୁଣ୍ଡକୁ, ବହୁତ ବଢ଼ିଆ ଫ୍ଲେଭର ଆସିବ। ତ ଏବେ ଆମେ ସବୁ ଜିନିଷକୁ ଭଲସେ ମିକ୍ସ କରିନେବା। ଆଉ ଏଠି ଆପଣ ଛତୁକୁ ଯେତେ ପତଲା କରିକି ତାର ସେପ୍ ଦେବେ ନା, ଏଇଟା ପୁରାପୁରି ବଢ଼ିଆ କ୍ରଞ୍ଚି ହେବ ଆଉ କ୍ରିସ୍ପି ମଧ୍ୟ ହେବ ଆଉ ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି ଲାଗିବ। ତ ଏଇଠି ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ନେଇଯାଇଛି, ଦେଇଦେଇଛି 2 ଚାମଚ ତେଲ ଆଉ ତେଲକୁ ପୁରା ଚାରିଆଡ଼େ ଭଲସେ ସ୍ପ୍ରେଡ଼୍ କରିନେଇଛି। ଆଉ ଏଠି ଆମେ ଯେତିକି ଜାଗା ହେବ ସେତିକି ହିଁ ଆକୁ ଆମେ ପୁରା ପତଲା ଆକାର କରିକି ତାକୁ ଦେଇ ନେଇଛେ। ଗ୍ୟାସ୍ ଫ୍ଲେମ୍କୁ ଏ ସମୟରେ ମୁଁ ମିଡ଼ିୟମରେ ରଖିଛି। ଆଉ ଗୋଟେ ମିନିଟ୍ ଆକୁ ଆମର ଗୋଟେ ପଟ ସାଇଡ଼୍ ହେଇସାରିବା ପରେ ତାକୁ ମୁଁ ଆର ପଟ ସାଇଡ଼୍କୁ ଓଲଟି ନେଇଛି। ଆଉ ଆପଣ ଛତୁକୁ ଯେଉଁ ସମୟରେ କରିବେ ନା, ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମରେ ହିଁ ରଖିକି କରିବେ। ଯଦି ଆପଣ ତାକୁ ଲୋ ଫ୍ଲେମ୍ରେ କରୁଛନ୍ତି, ତାହେଲେ ଛତୁରୁ ପୁରା ଅଧିକ କ୍ୱାଣ୍ଟିଟିର ପାଣି ବାହାରିବ ଆଉ ସେଇଟା ଭଲ ଲାଗିବନି। ତ ଆପଣ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆକୁ ବନେଇବେ ଆଉ ଆପଣ ଆକୁ ଓଲଟ ପାଲଟ କରିକି ତାକୁ ସେକିବେ ବା ଏପଟ ସେପଟ କରିକି ଆପଣ ତାକୁ ସେକିବେ। ତ ଏଠି ଆପଣମାନେ ଦେଖିପାରୁଥିବେ, ଏଇଟା ପୁରା ଆମର ହେଇକି ରେଡ଼ି ହେଇଯାଇଛି, ପୁରା କ୍ରଞ୍ଚି ଆଉ ପୁରାପୁରି କ୍ରିସ୍ପି ହେଇଛି। ବହୁତ ହି ବଢ଼ିଆ ଟେଷ୍ଟି ହେଇଥିଲା ଏଇଟା ଖାଇବା ପାଇଁକା। ତ ଏଇଟା ଏଠି ଆମର ହେଇକି ରେଡ଼ି ହେଇଗଲା। ସେମ୍ ପ୍ରୋସେସ୍ରେ ବାକି ସବୁ ଗୁଡ଼ିକୁ ମଧ୍ୟ ଆମେ ବନେଇ ନେବା। ତ ଏଇଟା ମୁଁ ଏଠି ଆପଣଙ୍କୁ ପାଖରୁ ଦେଖାଉଛି, ଦେଖନ୍ତୁ ଏଇଟା ଆମର କେତେ କ୍ରିସ୍ପି ହେଇଛି ଆଉ ବହୁତ ବଢ଼ିଆ ମଧ୍ୟ ହେଇଛି, ପୁରା ପତଲା ହେଇଛି। ତ ଏଠି ଆମର ବାକି ସବୁ ଗୁଡ଼ିକୁ ମଧ୍ୟ ଆମେ ବନେଇକି ରଖିନେଇଛେ। ଆପଣ ବି ଘରେ ଏଇଭଳିକା ପ୍ରୋସେସ୍ରେ ବନାନ୍ତୁ ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି କମେଣ୍ଟ ସେକ୍ସନରେ ଜଣାନ୍ତୁ।